ତୁ ଯାହା କଲୁ ରେ ଏ ବଳୁତ କୁମାର, ଦେବକୁ ଦୁର୍ଲଭ ଧନ ଏ ମାନବକୁ ଅଗୋଚର। ଅସୁର କୁଳକୁ ରଖିଲୁ ବିରୋଧୀ, ମୃତ୍ୟୁ ଲୋକ ବଞ୍ଚାଇଣ ଧନ ରୁହାଇଲୁ କୃତି। ଏ ମିନାନା, ଏବେ ରାଜନୀତି ଧନ କହୁଅଛି ଆଗେ, ଶୁଣ ତୁହି ଏକ ମନେ ଘେନା ହୃଦ ଭାଗେ। ଆରେ ପ୍ରତିଦିନ ନିତ୍ୟ କୃତ୍ୟ ସାରିବ ପ୍ରଭାତେ, ଇଷ୍ଟ ଦେବେ ଆରାଧନା କରିବୁ ସୁଚିତେ। ସୂର୍ଯ୍ୟକୁ ତୁ ଜଳ ଦେବୁ ମନ୍ତ୍ରରେ ସମର୍ପି, ଶମ୍ଭୁ ଶିର ଜଳ ଦେବୁ ପଞ୍ଚାକ୍ଷର ଜପି। ହରେ କୃଷ୍ଣ ଛାଗର ଦେ ଏ ଦର ଧୀର ନ ବଳି, ଗନ୍ଧ ପୁଷ୍ପ ଦେଇ ଧନ ପୂଜିବୁ ଭଦ୍ରକାଳୀ। ନୀତି ବିଧିରେ ଦୁହି କରିବୁ ଦେବାର୍ଚନ, ଏମନ୍ତ ସାଧିବୁ ତୁହି ଶସ୍ତ୍ର ବିଦ୍ୟମାନ। କୁମାର। ଆରେ ତଦନନ୍ତର ପୁଣ ଦେ ରାଉତ ବେଶ ହୋଇ, ପରଦିନ ବଳକୁ ଧନ ଆଣିବୁ ଅଡ଼ାଇ। ଆରେ ମତ ଗଜ ରହିଣ ଏ ମାରିବୁ ବାଇଶି, ଧନୁ ଧରି ଗହନ ବନେ ଯିବୁ ପଶି। ମୃଗ ଶୁକର ଆଦିରେ ବନ୍ୟ ପ୍ରାଣୀମାନ, ସରପଶି ତାହାକୁ ତୁ କରିବୁ ନିଧନ। ଆରେ ମୃଗୟାରୁ ବାହୁଳିଣ ଗର୍ଜନ ହୋଇବୁ, ମଣହି ଅନ୍ତେ ତାମଣ ଲାଗି ପୁଣି ହେବୁ। ସୈନ୍ୟ ସଙ୍ଗତରେ ଥିବେ ରେ ଏ ବେନି ପାତ୍ର ମନ୍ତ୍ରୀ, ସୈନ୍ୟ ସଙ୍ଗତରେ ଥିବେ ବେନି ପାତ୍ର ମନ୍ତ୍ରୀ। ଆସ୍ଥାନେ ବସି ବୁଝିବୁ ଯେତେ ରାଜନୀତି। କୁମାର। ଆରେ ଚଉଦିଗ ନଗରକୁ ସନ୍ନିଧି ଚୁରାଇ, ଶତ୍ରୁବଳ କରିବାକୁ ସାଜିଥିବୁ ଧନ, ଯେମନ୍ତ ଆୟତ ହେବ ତୋହର ପ୍ରାଣ ରାଷ୍ଟ୍ର। ଏମି ନାଇଁ ନା?
ଏମି ନାନା।
ଆରେ ଗଳରେ ଯେତେକ ପାଇ ଗରୌତମ ହୁଦ, ନୀତିରଣ କରାଇବୁ ଘେନି ତାହାନ୍ତ। ଖରାଟ ବାହନ ଯେ ମତଙ୍ଗ ଚଢ଼ାଣି, ବିଷୟ ମାରେ ଦେହା ଜର ଯିବେ ଆଣି। କୁମାର।
ହେ ତାତ।
ଆରେ ପରିବାରେ ପଡ଼ି ପାଉଥିବୁ ବଳ କାଳେ, ନିଜ କି ନିଜ ଲୋକ ଦେଖୁଥିବେ ବେଳେ। ଅଶ୍ୱଗଜ ଶହେ ରଖିଥିବୁ ଦୁଷ୍ଟ ଲୋକ, ଅଶ୍ୱଗଜ ଶହେ ରଖିଥିବୁ ଦୁଷ୍ଟ ଲୋକ, ଉତ୍ତମ ଲୋକ ଦେଖିନ କରିବୁ ବାହୁକ। ଲୋଭୀ ଲୋକଙ୍କୁ ଭଣ୍ଡାର କରିବୁ ଅଧିକାରୀ। ଆସ୍ଥାନେ ବସି ବୁଝିବୁ ଧନ ଏ ପ୍ରଜାଙ୍କ ଗୁହାରି। ଅନ୍ତପୁରେ ରଖିଥିବୁ ପଡ଼ାବୁ ଧୁସୁଦି, ଯାହାଙ୍କର ବୋଲେ ଥିବେ ଯାବତ ପାଇଲି। ଭିତର ଭାରତ ଦେରେ ନ ଯିବେ ବାହାରେ, ପାଖ ଲୋକ ରଖିଥିବୁ ପଶ୍ଚିମ ଦୁଆରେ। ଏମି ନା?
ଏମି ନାନା।
ପିତା ମାତାଙ୍କୁ ଧନରେ ଦେବତା ବ୍ରାହ୍ମଣ, ଏମାନଙ୍କ ଦୋଷ ଦୂରେ ନ ଧରିବୁ ଧନ। ସ୍ତ୍ରୀରେ ତୋର ସ୍ତ୍ରୀଙ୍କୁ ନ କହିବୁ ଧନରେ ତୋର ଗୋପତ ବିଚାର, କେତେବେଳେ ନ ଛାଡ଼ିବୁ ଧନ ନିଜ କୁଳ ତୋର। ସ୍ତ୍ରୀ ଯେ ଆମ୍ଭର, ସ୍ତ୍ରୀ ମାନେ ଯେ ଆମର ଆୟୁ ହାନି କରି। ଏଣୁ କରି ସ୍ତ୍ରୀଙ୍କୁ ଧନ ବିଶ୍ୱାସ ନ କରି। ଆମ୍ଭେ ଯେ ଦାନବ ଅଟୁ ମହାବଳୀ, ସର୍ବଦା ଦେବତାଙ୍କ ସଙ୍ଗେ ଆମ୍ଭର ଯେ କଳି। ଇମି ନାଇନା?
ଏମି ନାନା।
ତାହାଙ୍କୁ ତୁ ଭକ୍ତି ନ କରିବୁ କଦାଚିତେ, ଦୃଢ଼ କରି ଘେନ ଧନ କହିଲି ଯାହା ତୋତେ। ମୋହର ନାମଟିରେ ହିରଣ୍ୟ, ମୋହର ନାମଟିରେ ଅଟଇ ହିରଣ୍ୟ। ମତେ ଦେଖିଲେ ସ୍ୱର୍ଗେ ତ୍ରାସନ୍ତି ଶରଣ। ଆରେ ଦେବତା ମାନଙ୍କୁ ମୁହିଁ ପାଦରେ ଖଟାଇ, ଦେବତା ମାନଙ୍କୁ ମୁହିରେ ପାଦରେ ଖଟାଇ, ଯକ୍ଷୀମାନଙ୍କୁ କିଞ୍ଚିତ ସାଧ୍ୟ କରିଥାଇ। ଏମି ନାଇନା?
ଏମି ନାନା।
ପୂର୍ବେ ଜନ୍ମେ ହୋଇଥିଲି ରେ ବିଷ୍ଣୁଙ୍କ ଦ୍ୱାରପାଳ, ଶ୍ରାପ ପାଇ ମଧ୍ୟରେ ମୁଁ ହଇଲି ଅସୁର। ବ୍ରହ୍ମାଙ୍କର ବର ପାଇ ରେ ସାଧିଲି ତ୍ରିପୁର। ସୁର ନର କିନ୍ନର ଯେ ମୋର ପରିଚାର। ଶତ୍ରୁ ସଂହାରଣାର୍ଥେ।
କରିବି ବିନାଶ। ଯେବେ ସେହୁ ହରିଙ୍ଗିରେ କରିବି ବିନାଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ରହିବ ମୋହର ଦସ୍ୟ। ଯେବେ ସେହି ହରିଙ୍କ ଠାରେ ହୋଇବି ନିଧନ, ବୈକୁଣ୍ଠପୁରେ ମତେ ମିଳିବ କି ସ୍ଥାନ? ଅନ୍ତପୁରେ ଯାଇ ତୁହି ପ୍ରଭୃତି ପଦକୁ ବିଭୁ ପାଦ ଚିତେ ଦେଇ ଏ ପାଳିବୁ ରାଜ୍ୟକୁ। ଏତେ କଥାର